ବାଦ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ପୁଣି ଆସିଛି ନୂଆ ଖବର, ଯାହା ଟ୍ରମ୍ପଙ୍କୁ ଦେଇଛି ଏକ ବଡ଼ ଝଟକା। ଫେସବୁକ୍, ହ୍ୱାଟ୍ସଆପ୍ ପରେ ଟ୍ୱିଟର ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏନେଇ ଟ୍ୱିଟର ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏଥିସହ ଜୋ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକା ସଂସଦ ଭବନରେ ବୁଧବାର ହୋଇଥିବା ହିଂସାକାଣ୍ଡ ଘଟଣାକୁ ନେଇ 2 ଦିନ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ଅଚଳ କରିଦେଇଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ସବୁଦିନ ପାଇଁ ବନ୍ଦ କରିଦେଇଛି ଟ୍ୱିଟର। ନିଜ ନୀତିଗତ ମତାମତକୁ ସବୁବେଳେ ଟ୍ୱିଟରରେ ସେୟାର କରିବା ସହ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ ଟ୍ରମ୍ପ। ହେଲେ ନିର୍ବାଚନ ପରେ ଟ୍ରମ୍ପଙ୍କ କିଛି ଟ୍ୱିଟକୁ ନେଇ ବିବାଦ ସୃଷ୍ଟି ହେବା ସହ ଆମେରିକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ଟ୍ରମ୍ପଙ୍କ ପରାଜୟ ସ୍ୱୀକାର ପରେ ବିବାଦୀୟ ମନ୍ତବ୍ୟର ଆଶଙ୍କା ପୂର୍ବାନୁମାନ କରି ଟ୍ୱିଟର ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳରେ ନିଜ ପରାଜୟକୁ ସହଜରେ ଟ୍ରମ୍ପ ଓ ତାଙ୍କ ସମର୍ଥକମାନେ ଗ୍ରହଣ କରିପାରୁନଥିବା ବେଳେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ବି ନିଜ ପଦରୁ ଟ୍ରମ୍ପ ହଟିବାକୁ ଚାହୁଁନଥିଲେ। ଏମିତିକି ଟ୍ରମ୍ପ ଭୋଟ ଗଣତିରେ ଭୁଲ ବୋଲି ମଧ୍ୟ ଦର୍ଶାଇଥିଲେ, ଯାହାକୁ ନେଇ ଟ୍ରମ୍ପଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ହ୍ୱାଇଟ୍ ହାଉସ୍ ନିକଟରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲେ। ତେବେ ବୁଧବାର ଆମେରିକା ସଂସଦ ଭବନଠାରେ ସମର୍ଥକମାନଙ୍କ ହିଂସାକାଣ୍ଡ ପରେ ଏଥିରେ ଦୁଃଖ ପ୍ରକାଶ କରିବା ସହ ନିଜ କାର୍ଯ୍ୟକାଳ ସରିବାର 13 ଦିନ ଆଗରୁ ଟ୍ରମ୍ପ ନିଜର ଏହି ପରାଜୟକୁ ସ୍ୱୀକାର କରିଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ଜୋ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ଟ୍ରମ୍ପ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ଏବଂ ଟ୍ରମ୍ପଙ୍କ ଏପରି ଘୋଷଣାରେ ସେ ଏବେ ବି ଫଳାଫଳରେ ଖୁସି ନାହାନ୍ତି ବୋଲି ଅନୁମାନ କରାଯାଉଛି। ଏହି ଘୋଷଣା ପରେ ଜୋ ବାଇଡେନ କହିଛନ୍ତି, ଟ୍ରମ୍ପ ଜଣେ ଅଯୋଗ୍ୟ ରାଷ୍ଟ୍ରପତି, ସେ କ୍ଷମତାରେ ରହିବା ଯୋଗ୍ୟ ନୁହନ୍ତି। ତେବେ ଜଣେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଜଣେ ବିଦାୟୀ ରାଷ୍ଟ୍ରପତିର ଅନୁପସ୍ଥିତି ଆମେରିକା ଇତିହାସରେ ପ୍ରଥମ ଘଟଣା ହେବ ଓ ଏପରି ଘଟଣା ପରେ ଆଗକୁ ଆମେରିକା ରାଜନୀତିରେ ଦିନକୁ ଦିନ ବିବାଦ ଅଧିକ ତେଜିବ ବୋଲି ଅନୁମାନ କରାଯାଉଛି। Bureau report, Aftab news.